ଆଜି ଯେଉଁ ବିଦ୍ରୋହ କରାଯାଇଛି, ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ନେତୃତ୍ୱ ନେଇ ଯେଉଁ ଭଳିଆ କ୍ୟାଣ୍ଡିଡେଟ୍କୁ ଏଠି ଟିକେଟ୍ ଦିଆଗଲା ବିଧାୟକ ପାଇଁ, ଯେଉଁ ବିଧାୟକ ଅରବିନ୍ଦ ଢାଲି 10 ବର୍ଷ ହେବ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ କରିଥିଲେ ବିଜେଡ଼ି ତରଫରୁ, ଇଏ ଯେଉଁ ଭଳିଆ କାର୍ଯ୍ୟକ୍ରମ ଇଏ ଜୟଦେବ ନିର୍ବାଚନ ମଣ୍ଡଳୀ କରିଛନ୍ତି ଯେ କି ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଯେଉଁ ଭାରତୀୟ ଜନତା ପାର୍ଟି କେମିତି ଜାଣି ନ ପାରିଲେ ଯେ ତାଙ୍କ କାର୍ଯ୍ୟକଳାପ କେମିତି ଏ ଜୟଦେବ ନିର୍ବାଚନ ଥିଲା, କାରଣ ଗତ 2 ମାସ ହେବ ସେ ଦଳରେ ମିଶି ପୁଣି ଟିକେଟ୍ ଲବି କରି ଟିକେଟ୍ ଆଣି ଜୟଦେବ ପାଇଁ ଗୋଟେ କଳଙ୍କ କରିଛନ୍ତି। କାରଣ ତାର ମୁଁ 10 ବର୍ଷ କାଳ ମୁଁ ତାଙ୍କ ସାଥିରେ ଥିଲି। ସେ ପିସି ଲକ୍ଷକେ 10,000 ଲେଖା ନେଇ ଲ୍ୟାଣ୍ଡ ଦିଅନ୍ତି। ଏମିତିକି ଆଜ୍ଞା ମୋଠୁ 70,000 ଟଙ୍କା ନେଇ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଦେଇନାହାନ୍ତି। ସେଇଭଳିଆ ଲୋକକୁ, କରପ୍ଟର ଲୋକକୁ, ଗଞ୍ଜେଇ ମାଫିଆକୁ, ପିସି ମାଫିଆକୁ କେଉଁ ଭଳିଆ ଟିକେଟ୍ ଦିଆ କରାଗଲା, ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ତାର ଆଜି ପ୍ରତିବାଦ କରିଛୁ, ତାର ଆଜି କୁଶପତ୍ର ଦାହ କରୁଛୁ।
କ'ଣ ଚାହୁଁଛୁ?
ଆମେ ଚାହୁଁଛୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଠିକ୍ ନିଷ୍ପତ୍ତି ନେଇକି ଠିକ୍ ଭାବରେ ସୁଚାରୁ ରୂପରେ ଏମିତି ଲୋକକୁ କ୍ୟାଣ୍ଡିଡେଟ୍ ଦିଅନ୍ତୁ ଯେ ଜୟଦେବବାସୀ ସେଥିପାଇଁ ଖୁସି ରହିବେ ଓ ସମସ୍ତେ ସେବାରେ ଲିପ୍ତ ରହିବେ।
ଭାରତ ମାତା।